ଡ୍ରାଇଭର ଆନ୍ଦୋଳନ ପଛରେ ଷଡ଼ଯନ୍ତ୍ର ରହିଛି। ଆନ୍ଦୋଳନ ମାଧ୍ୟମରେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ଲାଗି ଚେଷ୍ଟା କରାଯାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। କାଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ବିଧାନ ବଞ୍ଚାଅ ଅଭିଯାନ ଆନ୍ଦୋଳନ କରାଯାଉଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। କଂଗ୍ରେସର ଏହି ବିଶାଳ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ସରକାର। ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ବହୁ ଦିନରୁ ଘୋଷଣା ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଡ୍ରାଇଭର ସଂଘ ସହିତ ଆଲୋଚନା କରି ଏହାକୁ ସମାଧାନ କରିବା ପାଇଁ ଚାହୁଁନାହାନ୍ତି। ସରକାର ଜାଣିଶୁଣି ଏହି ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଡ୍ରାଇଭରଙ୍କ ସହିତ ଆଲୋଚନା କରୁନାହାନ୍ତି। ସରକାର କଂଗ୍ରେସକୁ ଜବତ କଲାବେଳକୁ ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ସଙ୍କଟ ଦେଖାଦେଲାଣି, ଆଉ ଲୋକେ ହନ୍ତସନ୍ତ ହେଉଛନ୍ତି ବୋଲି ପିସିସି ସଭାପତି କହିଛନ୍ତି। ସେ କହିଛନ୍ତି, ରାଜନୈତିକ ଷଡ଼ଯନ୍ତ୍ର ପାଇଁ ଓଡ଼ିଶା ଲୋକଙ୍କୁ ହଇରାଣ କରନ୍ତୁ ନାହିଁ। ଏହା ସହିତ ଆସନ୍ତାକାଲି ଗୋଟିଏ ଦିନ ପାଇଁ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଛନ୍ତି ପିସିସି ସଭାପତି। ସେପଟେ ପିସିସି ସଭାପତିଙ୍କର ଏଭଳି ଅଭିଯୋଗର ଜବାବ ଦେଇଛି ବିଜେପି। ଆମେ ରାହୁଲଙ୍କୁ ନେତା ବୋଲି ମାନୁନା, ତେଣୁ ଷଡ଼ଯନ୍ତ୍ର କରିବାର ପ୍ରଶ୍ନ ଉଠୁନି ବୋଲି ବିଜେପି କହିଛି।
ଓଡ଼ିଶା ସରକାର ଷଡ଼ଯନ୍ତ୍ର କରୁଛନ୍ତି ଯେ ଡ୍ରାଇଭର ମାନେ ଯଦି ଗାଡ଼ି ଚଳିବେ ନାହିଁ, କଂଗ୍ରେସର ବିରାଟ ଆୟୋଜନ ଶୋଭାଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଛି ସେଠିକୁ ଲୋକ ଆସିବେ ନାହିଁ। ଜନସାଧାରଣଙ୍କୁ ବିଭିନ୍ନ ଗାଁରେ ରୋକିବା ପାଇଁ, ବିଭିନ୍ନ ଜିଲ୍ଲାରୁ ରୋକିବା ପାଇଁ ଏ ତାଙ୍କର ବିରାଟ ଷଡ଼ଯନ୍ତ୍ର ଓଡ଼ିଶା ସରକାରର। ସେମାନେ ବୁଝିପାରୁନାହାନ୍ତି ତାଙ୍କର ଏ ଷଡ଼ଯନ୍ତ୍ର ପାଇଁ ସମଗ୍ର ରାଜ୍ୟରେ ରାଜ୍ୟବାସୀ ଲକ୍ଷ ଲକ୍ଷ ଲୋକ କେମିତି ହଇରାଣ ହେଉଛନ୍ତି। ଖାଉଟି ସାମଗ୍ରୀ ଟ୍ରାନ୍ସପୋର୍ଟେସନର ଆବାଗମନ ହୋଇପାରୁନାହିଁ। ଅତି ଆବଶ୍ୟକ ଜିନିଷପତ୍ରର ଆବାଗମନ ଲୋକଙ୍କର ଜରୁରତ ଅନୁଯାୟୀ ପ୍ରତ୍ୟେକ ଦିନ ଦୈନିକ ଯେଉଁ ଜିନିଷ ଆସେ ଯାଏ ସେଗୁଡ଼ାକ ଆଜି 3 ଦିନ ହେଇଗଲା ବନ୍ଦ ହେଇକି ଅଛି।
ନାଇଁ, ରାହୁଲ ଗାନ୍ଧୀ ନିଜେ କହୁଛନ୍ତି ନା ରାହୁଲ ଗାନ୍ଧୀଙ୍କର ଲୋକମାନେ କହୁଛନ୍ତି, ସେଇଟା ବୁଝିବାକୁ ପଡ଼ିବ। ମୁଁ ଭାବୁଛି ବୋଧେ ତାଙ୍କର ମୁଣ୍ଡ ଖରାପ ହେଇଯାଇଛି। ଓଡ଼ିଶାରେ ଆମେ ସରକାରରେ ଅଛୁ, ଆମେ କ'ଣ ନିଜ ବିରୁଦ୍ଧରେ ଆନ୍ଦୋଳନ କରିବୁ? ଯଦି ଡ୍ରାଇଭରମାନେ କୌଣସି କାରଣରୁ ଆନ୍ଦୋଳନ କରୁଛନ୍ତି, ତାଙ୍କର ସମସ୍ୟା ଯଦି ଥିବ, ସରକାର ତା ଉପରେ ବିଚାର କରିବେ, ଚିନ୍ତା କରିବେ। ଆମେ କାହିଁକି ଆଉ କଂଗ୍ରେସ ଗୋଟେ ଦଳ ଭଳିଆ ଆମେ ଗଣୁନୁ, ଯେଉଁଟାକି ସେ କ'ଣ କରିଦେବ, ରାହୁଲ ଗାନ୍ଧୀ ଆସିଲେ ଯେ କ'ଣ ଓଲଟ ପାଲଟ ହେଇଯିବ ଓଡ଼ିଶାରେ, ସେଭଳିଆ କିଛି ଆମେ ଭାବୁନୁ। ସେଇଥିପାଇଁ ତାଙ୍କୁ ଆମେ ଗଣୁନୁ ଏବଂ ଆନ୍ଦୋଳନ କରିବାର ଆମେ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ।